ସତ ଧରା ପଡ଼ିଯିବା ପରେ ହରଡ଼ ଘଣାରେ ଅମିୟ କୁମାର ଜେନା। ବଙ୍ଗାଳପୁର ସରପଞ୍ଚ ଅମିୟ ଜେନାଙ୍କ ନାମରେ ସଙ୍ଗୀନ ଅଭିଯୋଗ। ହିତାଧିକାରୀଙ୍କୁ କଦର୍ଯ୍ୟ ବ୍ୟବହାର କରିଥିଲେ ସରପଞ୍ଚ ଅମିୟ କୁମାର ଜେନା। ସାମ୍ବାଦିକ ସଠିକ ଖବର ପରିବେଷଣ କରିଥିଲେ ବି ନିଜ ଦୋଷ ଧରା ପଡ଼ିଯିବା ଭୟରେ ସାମ୍ବାଦିକଙ୍କୁ ବଦନାମ କରିବାକୁ କରିଥିଲେ ବୃଥା ଉଦ୍ୟମ। ଏବେ ଗୁମର ଫିଟିଛି ଗରଦପୁର ବ୍ଲକ ବଙ୍ଗାଳପୁର ସରପଞ୍ଚ ଅମିୟ ଜେନାଙ୍କର। ଗୁମର ଫିଟାଇଛନ୍ତି ବଙ୍ଗାଳପୁର ଗ୍ରାମର ମୃତ ସାବିତ୍ରୀ ଜେନାଙ୍କ ଦୁଇ ପୁଅ। ଘଟଣାଟି କିଛି ଏଇଭଳି। ବଙ୍ଗାଳପୁର ଗ୍ରାମର ସାବିତ୍ରୀ ଜେନା 5 ମାସ ପୂର୍ବେ ମୃତ୍ୟୁବରଣ କରିଥିଲେ। ତାଙ୍କ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାକୁ ସରପଞ୍ଚ ଅମିୟ କୁମାର ଜେନା ନ ଦେଇ ବାଟ ମାରଣା କରିବାକୁ ଉଦ୍ୟମ କରିଥିଲେ। ମୃତ ସାବିତ୍ରୀ ଜେନାଙ୍କ ପୁଅ ସରପଞ୍ଚ ଅମିୟ ଜେନାଙ୍କୁ ହରିଶ୍ଚନ୍ଦ୍ର ଟଙ୍କା ମାଗିବାରୁ ସେ ତାଙ୍କୁ ଅପଶବ୍ଦ ବ୍ୟବହାର କରି ଗାଳିଗୁଲଜ କରିବା ସହ ଅଶ୍ଳୀଳ କଥା କହିଥିଲେ। ତାପରେ ମୃତକଙ୍କ ପୁଅ ଗଣମାଧ୍ୟମ ଆଗରେ ଅମିୟ ଜେନାଙ୍କ କାରନାମା ବିରୁଦ୍ଧରେ ଅଭିଯୋଗ କରିବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଫଳରେ ଅମିୟ ଜେନାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଯିବା ଭୟରେ ସେ ଖବର ପ୍ରସାରଣ ପରଦିନ ସକାଳୁ ଯାଇ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ଦେଇଥିଲେ। ଆଉ ସାମ୍ବାଦିକମାନଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ସରପଞ୍ଚ ଅମିୟ ଜେନା। ସତ୍ୟର ସାମ୍ନା କରିନପାରି ଅମିୟ ଜେନା ମିଛର ଆଶ୍ରୟ ନେଇ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେହି ଷଡ଼ଯନ୍ତ୍ରରେ ଏବେ ସେ ନିଜେ ଛନ୍ଦି ହୋଇଛନ୍ତି। ମୃତକ ସାବିତ୍ରୀ ଜେନାଙ୍କ ପୁଅମାନେ ଅମିୟଙ୍କ ବିଷୟରେ ସଙ୍ଗୀନ ଅଭିଯୋଗ କରି ସବୁ ସତ କହିଛନ୍ତି ଓ ଅମିୟଙ୍କ ଷଡ଼ଯନ୍ତ୍ରକୁ ତୀବ୍ର ନିନ୍ଦା କରିଛନ୍ତି। ଯାହାଫଳରେ ବର୍ତ୍ତମାନ ନିଜେ ବିଛାଇଥିବା ଜାଲରେ ନିଜେ ଛନ୍ଦୀ ହୋଇ ହରଡ଼ ଘଣାରେ ପଡ଼ିଛନ୍ତି ଅମିୟ କୁମାର ଜେନା। ତାଙ୍କ ନିଜ ଗ୍ରାମର ଲୋକେ ତାଙ୍କୁ ନିନ୍ଦା କରିବା ଆରମ୍ଭ କରିଦେଇଛନ୍ତି।
କିଶୋର ଜେନା, ବଙ୍ଗାଳପୁର। ମୋ ମା ମରିଛି ନଭେମ୍ବର ମାସରୁ। ଯେ ହରିଚନ୍ଦ୍ର ପଇସା ଆମ ସରପଞ୍ଚ ବଙ୍ଗାଳପୁର ଦେବେ ବୋଲି ଖେଳିଲେ। ମୁଁ ଯାଇକି BDO ପାଖରେ ବୁଝାବୁଝି କରିବାରୁ ସେ କହିଲେ ଯେ 30/12ରେ ପଳେଇଲାଣି ପଇସା, ଆଉ 3-4 ମାସ ହେଲାଣି କାହିଁ ପଇସା ଦେଉନାହିଁ। ତାରୁ BDO ବି ଫୋନ୍ କଲେ ସରପଞ୍ଚ ପାଖକୁ, ସେ କହିଲା ହଉ ହଉ ମୁଁ ଆଜି ଭିତରେ ପଇସା ଦେଇଦେବି। ଆଜି ଭିତରେ କହିକି ଆସିକି 2 ମାସ 2.5 ମାସ ହେଇଗଲା, ଆଉ ଦେବାର ନାହିଁ। ମୁଁ ଯେତେବେଳେ ମାଗିଲା ବେଳୁ ମୋ ଉପରେ ମାର ମୋର ହେଇକି ସବୁବେଳେ ମାନେ ଗୋଟେ ଅସନ୍ତୁଷ୍ଟ ଭାଷା କହୁଛି, ତାପରକୁ ତଣ୍ଟିଆ ବି ମାରିବାକୁ ବାହାରୁଛି, ଆଉ ମୋ ପଇସା ପତ୍ର ଆଉ ଦେବାକୁ ଅରାଜି। ତେଣୁକରି ମୁଁ ଯେତେବେଳେ 10-20 ଥର ଏମିତି ଫେରିବା ଭିତରେ ଆଉ ମୁଁ ନିରୁପାୟ ହେଇକି ମୁଁ ଯାଇ ଯେତିକି ସାମ୍ବାଦିକ ଅଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତଙ୍କ ଆଗରେ ଯାଇ ଫେରାଦ ହେଲି ଯେ ଏମିତିଆ ମୋ ବୋଉର ପଇସା ଦେଉନି। ଆଉ ସେ ନେଇକି ଆଉ ସାମ୍ବାଦିକ କହିବା ଭିତରେ ସେ ମୋତେ ଆଜି ସାମ୍ବାଦିକ ପାଇଁ ମୁଁ ପଇସା 2000 ପାଇଲି। କେମିତି ନା ସେ ଯେତେବେଳେ ଯାଇକି ମ୍ୟୁଜିକାଲ ବଜେଇଲେ, ଯେତେବେଳେ ନ୍ୟୁଜ୍ ବାଜିଲା 3 ତାରିଖ ଦିନ, ଇଏ 4 ତାରିଖ ଦିନ ଆସିକି ଭୋରୁ ଭୋରୁ ଆସି ଆମ ଘରେ ତା ନେଉରା ନିମସ୍ତ କରି କହୁଛି କାହିଁ ଏତେ ବାଟ ଗଲୁ, ତୋ ପଇସା ନେ ଅମ ନେ, ଏମିତି ନେଉରା ନିମସ୍ତ କରିକି ଆମ ପଇସା ଆଣିକି ଦେଇକି ଗଲେ। ଯେ ଅମି ସରପଞ୍ଚ ସିଏ କହିଲେ ଯେ ଆଉ ତୁ ଏତେ ବାଟ କାହିଁ ଗଲୁ ସାମ୍ବାଦିକ ଇଏ, ମୁଁ ତ ପଇସା ଦେଇଦେବିନି ଅମକ କରିବିନି, ଆଉ ତୁ ଗୋଟେ ଭୁଲ ଭାଲ କଲୁଣୁ, ଆଉ ତୁ ମୋ ପଇସା ନେଇଯିବୁ। ମୁଁ କହିଲି ମୁଁ ଆଉ ନେବିନି, ଆଉ ସାମ୍ବାଦିକ ବାବୁ ଯଦି ଆସିବେ ମୁଁ ତାର ପଇସା ନେବି। ସକାଳୁ ଆସିକି ଆମ ଘରେ ବସିକି ତାପରକୁ ପଇସା ଦେଇଗଲେ। ତାର ପଇସା ଦେବା ଭିତରେ ଅବିକା ହେଇକିନି ସାମ୍ବାଦିକ ନାଁରେ ସମସ୍ତଙ୍କ ନାଁରେ କେସ୍ କରିଛି। ମୁଁ ସାମ୍ବାଦିକ ପାଇଁ ମୁଁ ପଇସା ପାଇଲି। ପଞ୍ଚାୟତ ସାରା ଯେତିକ ମରିଥିଲେ ଏଇ ହରିଚନ୍ଦ୍ର ପଇସା ସେ ଦେଉନଥିଲା। ମୁଁ ଏଇ ନ୍ୟୁଜ୍ ବଜେଇବାରୁ ସମସ୍ତେ ପଇସା ପାଇଛନ୍ତି। 3 ତାରିଖରେ ନ୍ୟୁଜ୍ ହେଲା, 4 ତାରିଖରେ ସମସ୍ତେ ପଇସା ପାଇଲେ। ତେଣୁକରି ଆଜି ପର୍ଯ୍ୟନ୍ତ ସେ ଆମ ପଇସା ବି ଦେଉନଥିଲା। ସେ କହୁଥିଲା କ'ଣ ଏ ପାଣ ମାଣ କ'ଣ ଜାଣିଚିନି, ହରିଜନ ଛୋଟ ଜାତି କ'ଣ ଜାଣିଚିନି, ସେ ଏଇଆ କହିକି ଆମକୁ ପଇସା ଦେଉନାହିଁ। ତେଣୁକରି ଆମେ ଗରିବ ଲୋକ ହେଲୁ ବୋଲି କ'ଣ ଆମେ ଆଉ ପଇସା ପାଇବୁନୁ? ଆମେ ସାମ୍ବାଦିକ କହିଲୁ ବୋଲି ଆମର ଭୁଲ ହେଲା। ଆଉ ସାମ୍ବାଦିକମାନଙ୍କ ନାଁରେ ସେ କାହିଁ କେସ୍ କରୁଛି, ତାକୁ ଟିକେ ନଜିଆ ମାଡ଼ୁନି? ଏତେ ଅସଣ୍ଠଣା ଲୋକ ସିଏ। ସେ ମୂଳରୁ ଦେଉନି। ଆସି 8-9 ମାସ ହେଲାଣି ମୋ ମା ମଲାଣି, ସେ ଖାଲି ଏମିତି ଖେଳା ଖେଳି କରିକି ମୋତେ ଫେରେ ତଣ୍ଟିଆ ଫଣ୍ଟିଆ ମାରିବା ବାହାରୁଛି। ତାପରକୁ ସବୁବେଳେ ଘୃଣା କରୁଛି ଯେ ଏ ପାଣ ମାଣ ଇଏ କ'ଣ ଜାଣିଚିନି, ଏଇ ବାଗେ କରୁଚିନି ଖାସେ କରି ମୋ ପଇସା ଦେଉନଥିଲା। ଏ ସାମ୍ବାଦିକ ବାବୁମାନଙ୍କୁ ମୁଁ ଯାଇକି ନେଉରା ନିମସ୍ତ କରିବାରୁ ମୁଁ ଆଜି ପଇସାଟା ପାଇଲି କି ଆମ ପଞ୍ଚାୟତ ସାରା ଯେତିକ ହରିଚନ୍ଦ୍ର ପଇସା ମୋରି ଥୋରେ ସମସ୍ତେ ପଇସା ପାଇଲେ।
ଆଚ୍ଛା, ସରପଞ୍ଚ କ'ଣ ଗୋଟେ କଥା କହୁଥିଲେ, ଆପଣଙ୍କର 5 ଭାଇଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି ବୋଲି ସେ ପଇସା ଦଉନଥିଲେ।
ସିଏ ଏଇ ବାଗେ ମିଛରେ କହିକି ପଇସା ଖାଇବ ବୋଲି ଚକ୍ର କରିଥିଲା ଯେଉଁ 1.5 ଲକ୍ଷ ଟଙ୍କା ଆସିଥିଲା ଆମ ପଞ୍ଚାୟତକୁ, ସବୁ ଯାକ ଖାଇବ ବୋଲି ରଖିଥିଲା। ମୁଁ ଏଇଗୁଡ଼ାକ ସାମ୍ବାଦିକକୁ ଧରିକି ନ୍ୟୁଜ୍ ବଜାଇବାରୁ ସମସ୍ତେ ପଇସା ପାଇଲେ, ନହେଲେ ସିଏ ଆଜି ଯାକ କାହାକୁ ଦେଇନଥାନ୍ତା, ସେ ସବୁ ନେଇ ଖାଇ ଦେଇଥାନ୍ତା। ଆଉ ଏବେ ମୁଁ ଶୁଣୁଛି, ଏବେ ମୁଁ ଯେଉଁ ସାମ୍ବାଦିକ ସାର୍ଙ୍କୁ ମୁଁ ଡାକିକି ମୁଁ ପଇସାଟା ପାଇଲି, ତାଙ୍କ ନାଁରେ ସବୁ କେସ୍ କରିଦେଇଛି।
କାହିଁ ସେଟା କେସ୍ କଲେ, ସେ କଥାଟା ଆମେ
ସେ କେଉଁ ସକାଶେ କେସ୍ କରିଚିନି? ଆମେ ହରିଜନ ଲୋକ ହେଲେ ବି ସିଏ ଆମକୁ ସାହାଯ୍ୟ କରିଚିନି। ସେ କାହିଁକି କେସ୍ କରିଛି, କେଉଁଥିପାଇଁ, ଆମେ ସେଇଗୁଡ଼ା ବୁଝିବାକୁ ସାର୍ ଚାହୁଁଛୁ। ଆଉ ସେ ମିଛ କେସ୍ କରିଛି।
ମୋ ନାଁ ହେଉଛି ଆଜ୍ଞା ବାଉରି ବନ୍ଦନା। ସରପଞ୍ଚ ଆମ ମା ତ ମଲା 5-6 ମାସ ପରେ, ସାନ ଭାଇ ତାର ଯୋଗାଯୋଗ କରେ। ଆମେ ତ ମଝିଆ ଭାଇ ମୁଁ ତାଙ୍କର, ହେଲେ ମୁଁ ମୂର୍ଖ ଲୋକ, ଇଏ ବାବଦରେ କିଛି ଜାଣିନି। ଆଉ ସାନ ଭାଇକି ଆମ ହନୁମାନ ଛକ ପାଖରେ ଇଏ ଯେମିତି ପଚାରିଲା, ତାକୁ ସୋଦାସୋଦି କଲା, ଯା ଅମନା ପାଣଟା ହେ ଯା, ମୋର କ'ଣ କରିବୁ। ସେଇଠୁ ଇଏ ଟିକେ ଭାଇ ମୋର ସେଇଠୁ ପଳେଇ ଆସି ସେଇଠୁ ଆମକୁ କହିଲା ଏଇ କଥା ସବୁ, ଆଉ କ'ଣ କରିବା ଭାଇ? ସେଇଠୁ ମୁଁ ତଥାପି ଭାଇକି ବୁଝେଇଲି, ଆଉ ଦିଦି, ଆମେ ତ ଗରିବ ଲୋକ, ଆମକୁ ସୁଧିଲା ସୁଧିଲା, ଆଉ ପଇସା ନ ମିଳୁନାହିଁ, ଆଉ ସେ ତ ବଡ଼ ଲୋକ, ଆମେ ତ ଗରିବ ଲୋକ, ଆଉ କ'ଣ କରିବା? ଆଉ ଥରେ ସବୁ ସାନ ଭାଇ ତାକୁ ଭଦରାମି ଯେମିତି ପଚାରିଲା, ତାକୁ ସେଇ ମଧ୍ୟ ସୋଦା, ହେ ମାଗିଆ ତମେ ଯା ପାଣ ଜାତି ଅମକ ନା ଢିକି, ଏଇ ପ୍ରକାର ଯେମିତି କଲା। ସେଇଠୁ ଇଏ ସାନ ଭାଇ ସବୁ ରାଗିକି ତାର ସବୁ ତ ଭଲ କାମ କରେ, ସମସ୍ତଙ୍କ ସହିତ ଭଲ ଅଛି। ସେ ପୁଅମାନଙ୍କୁ ସବୁ କହିଲା। ଆଉ କହିଲା ଭିତରେ ସେ ଯେଉଁ ଆମ ଘରକୁ ଗଲେ ସବୁ ଭାବିଲି, ସାଙ୍ଗେ ସାଙ୍ଗେ ସକାଳୁ ଆମେ ଶୋଇଛୁ, ଆସିକି ଡାକିକି ହେଲା, ଆଉ ଗଲେ କୁଆଡ଼େ, ତମ ପଇସାଟା ନିଅ। ସେଇଠୁ ଆମେ ତ ମୂର୍ଖ ଲୋକ, ସେ ସବୁ ମୁଁ ସାନ ଭାଇ ଡାକିଲି, ସାନ ଭାଇ ସବୁ ତାକୁ କହିଲା, ସେଇଠୁ ପଇସା ଦେଲା, ଦେଇକି ହାତ ଗୋଡ଼ ଧରି କହିଲା, ଆଉ ଇଏ କଥା ଆଉ ଏତେ ବାଟ ନବନି, ଆଉ ଯାହା ତ ଭୁଲ ଭାଲ ତ ହେଇଗଲା, ମୁଁ ତ ଦେଇନି, ତମେ ମୋର ଗାଁ ପୁଅ। ଆଉ ଏତେ କଥା କହିଲା ପରେ ଆମକୁ ବୁଝେଇ ବାଝେଇ ସବୁ ଗଲା। ଗଲା ପରେ ଏଇକ୍ଷଣି ପୁଅଙ୍କ ନାଁରେ ସବୁ ଏଣି କେସ୍ ଲଗେଇଚିନି। ନାଇଁ ଆଜ୍ଞା, ଏଇଟା ଆମର ସତ କଥା, ଆମେ ସବୁ ମିଛ ଆଜ୍ଞା। ଏ ଯେତିକ କେସ୍ କରିଚିନି ସେ ପୁଅଙ୍କ ନାଁରେ ସବୁ ମିଛ। ତାଙ୍କ ନାଗି ଆମେ ଦୁଇ ପଇସା ପାଇଲୁ ସେ ପୁଅଙ୍କୁ ଧରାଧରି କରିକି। ଆମକୁ ଏମିତି ଘୃଣା ଦୃଷ୍ଟି ଦେଖୁଛି ଆଜ୍ଞା, ଆଉ ଆମେ ଆଉ କ'ଣ କରିବୁ, ଗରିବ ଲୋକ। ଆଉ ସରପଞ୍ଚ ନାଁ ହେଉଛି ଅମି ଜେନା। ଲୋକ ତ ଆଜ୍ଞା ପଞ୍ଚାୟତ ଲୋକ ଜାଣିଚିନି, ଆମେ ଆଉ କ'ଣ କହିବୁ ଆଜ୍ଞା।
ଆଚ୍ଛା, ସରପଞ୍ଚ କହୁଥିଲେ ଯେ ଆପଣଙ୍କର ଭାଇ ଭିତରେ ଡିସ୍ପ୍ୟୁଟ୍।
ନାଇଁ, ଆମର ସେଇ ବାବଦରେ ନାହିଁ। ବଡ଼ ଭାଇ ମରିଗଲା, ଆମେ ତିନି ଭାଇ, ତିନି ଭାଇ ଭିତରୁ ମଝିଆ ଭାଇ ଯାଇକି ଭୁବନେଶ୍ୱରରେ, ଆଉ ମୁଁ ତ ଗାଁରେ ଅଛି। ସେଇ ଭାଇ ତାର ଏ ବୁଝାବୁଝି ସବୁ କରେ, ଇଏ ବାବଦରେ ଆମର କିଛି ନାହିଁ। ସେ ବଡ଼ ସାନ ଭାଇ ତାର ବୁଝାବୁଝି ଭଲ ମନ୍ଦ ସବୁ କରେ। ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ ଆଜ୍ଞା। ଆଉ ସେଇ ତାର ସବୁ ବୁଝାବୁଝି କରି ପଇସା ଆଣେ, ଏତିକି ହେଉଛି କଥା ଆଜ୍ଞା। ଆମେ ଶୁଣିବାକୁ ପାଉଛୁ ଏଇ ପିଲାଙ୍କ ନାଁରେ ସବୁ କେସ୍ କରିଚିନି, ମିଛ କେସ୍ ଆଜ୍ଞା। ଏଇ ହେଉଛି କଥା। ଆଉ
Bureau report, Utkal Samachar live.